ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ଆମେ କ୍ଲାସ୍ 2 ର English lesson 2 use of not ବିଷୟରେ ଆଲୋଚନା କରିବା। ତାହେଲେ ଭିଡ଼ିଓଟିକୁ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଦେଖନ୍ତୁ ଯେ ଆମେ ପିଲାଙ୍କୁ କହିବା ଯେ is, am, are, has, have ପରେ ନଟ୍ର ବ୍ୟବହାର କରାଯାଏ। ତାଙ୍କ ବହିରେ ଯେତିକି ଅଛି, is, M, R, has ଆଉ have ପରେ ନଟ୍ର ବ୍ୟବହାର ହେଉଛି। ଏଣୁ ଯେତିକି ତାଙ୍କୁ ଦରକାର ସେଇ ବିଷୟରେ ଆମେ ବତେଇବା। ତାପରେ କେତେକ ୱାର୍ଡ଼ ତାର ଅର୍ଥ ଆମେ ବତେଇବା, ଯେମିତି ଡଷ୍ଟର, ଡଷ୍ଟର ମାନେ ଡଷ୍ଟର, ବୁକ୍ ବହି, ସିଙ୍ଗର ମାନେ ଗାୟକ, ଗାୟିକା ମଧ୍ୟ ହେବ, ଇଞ୍ଜିନିୟର ମାନେ ଯନ୍ତ୍ରୀ, ମଦର ମାନେ ମା, ଫାଦର ମାନେ ବାପା, ଷ୍ଟୁଡେଣ୍ଟସ୍ ମାନେ ଛାତ୍ରଛାତ୍ରୀ, ବୟ ମାନେ ବାଲକ, ଟିଚର୍ସ ମାନେ ଶିକ୍ଷକମାନେ। ତାପରେ ଦେଖନ୍ତୁ, ସେଇ ୱାର୍ଡ ଏବଂ is, M, R ପରେ ନଟ୍ର ବ୍ୟବହାର କହିସାରିଲା ପରେ ଲେସନ୍ 2 ବହିକୁ ଆସିବେ। ୟୁଜ୍ ଅଫ୍ not, ନଟ୍ର ବ୍ୟବହାର। Not କ'ଣ? ନେଗେଟିଭ୍ ସେଣ୍ଟେନ୍ସ ପାଇଁ ନେଗେଟିଭ୍ ପିଲାଙ୍କୁ ବୁତେଇବେ, କାରଣ କ୍ୱେଶ୍ଚନରେ ଆସିବ ଚେଞ୍ଜ ଇଣ୍ଟୁ ନେଗେଟିଭ୍। ନେଗେଟିଭ୍ ମାନେ କ'ଣ? Not, ନୁହେଁ ଲାଗିଥିବ, ନା ଲାଗିଥିବ, ସେଇ ବାକ୍ୟ ଗୁଡ଼ିକୁ ନେଗେଟିଭ୍ ସେଣ୍ଟେନ୍ସ କୁହାଯାଏ। 1 ନମ୍ବର ଦେଖନ୍ତୁ, This is a duster. ଏହା ଗୋଟିଏ ଡଷ୍ଟର ଅଟେ। ଅଟେ ନ ଲେଖିଲେ ବି ଚଲିବ, ଅଟେ ଲେଖିଲେ ବି ଚଲିବ। ଏବଂ is ପରେ not ଲାଗିବ, ଏଣୁ ପିଲାଙ୍କୁ କହିବେ ଯେ not ଲଗେଇବ is ପରେ। ଏଣୁ ହେବ କ'ଣ? This is not a duster. ଏହା ଗୋଟିଏ ଡଷ୍ଟର ନୁହେଁ। These are books. ଏଗୁଡ଼ିକ ବହି। ଏଠି ଆର୍ ପରେ ନଟ୍ର ବ୍ୟବହାର ହେବ। ନେଗେଟିଭ୍ କଲେ These are not books. ଏଗୁଡ଼ିକ ବହି ନୁହେଁ। He is a singer. ସେ ଜଣେ ଗାୟକ। Not ଲଗେଇଲେ is ପରେ not ଲାଗିବ। He is not a singer. ସେ ଜଣେ ଗାୟକ ନୁହନ୍ତି। She is an engineer ଅଛି, କିନ୍ତୁ ଏଠି ହି ହେବା କଥା, ଯେହେତୁ ଜଣେ ଲୋକର ଫଟୋ ଅଛି, ଲୋକମାନଙ୍କ ପାଇଁ ହିର ବ୍ୟବହାର। He is an engineer. ସେ ଜଣେ ଯନ୍ତ୍ରୀ ଅଟନ୍ତି। ଏଟା ମଧ୍ୟ ହି ହେବ। ଏଣୁ ନଟ୍ର ବ୍ୟବହାର କଲେ is ପରେ He is not an engineer. ସେ ଜଣେ ଯନ୍ତ୍ରୀ ନୁହନ୍ତି। I am your mother. ମୁଁ ତୁମର ମା। ଏମ୍ ପରେ ନଟ୍ର ବ୍ୟବହାର ହେବ। ନେଗେଟିଭ କଲେ I am not your mother. ମୁଁ ତୁମର ମା ନୁହେଁ। You are my father. ତୁମେ ମୋର ବାପା। ନେଗେଟିଭ କଲେ ଆର୍ ପରେ not ହେବ। You are not my father. ତୁମେ ମୋର ବାପା ନୁହଁ। ତାପରେ ଦେଖନ୍ତୁ, We are students. ଆମ୍ଭେମାନେ ଛାତ୍ରଛାତ୍ରୀ ବା ଛାତ୍ରଛାତ୍ରୀ ଅଟୁ ଲେଖିଲେ ବି ହେବ, ଛାତ୍ରଛାତ୍ରୀ କେବଳ ଲେଖିଲେ ମଧ୍ୟ ହେବ। ନଟ୍ର ବ୍ୟବହାର କଲେ ଆର୍, We are not students. ଆମ୍ଭେମାନେ ଛାତ୍ରଛାତ୍ରୀ ନୋହୁଁ। Ram is a boy. Ram ଜଣେ ବାଲକ। ନଟ୍ର ବ୍ୟବହାର କଲେ is ପରେ not ହେବ। Ram is not a boy. Ram ଜଣେ ବାଲକ ନୁହେଁ। My pen is blue. ମୋର କଲମ ନୀଳ ବା ନୀଳ ଅଟେ। Is ପରେ ନଟ୍ର ବ୍ୟବହାର କରିବା ନେଗେଟିଭ କଲେ My pen is not blue. ମୋର କଲମ ନୀଳ ନୁହେଁ। They are teachers. ସେମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଟନ୍ତି। ଶିକ୍ଷୟିତ, ଶିକ୍ଷକ, ଶିକ୍ଷୟିତ୍ରୀ ଲେଖିଦେବେ, କାରଣ ଟିଚର କହିଲେ ଶିକ୍ଷକଙ୍କୁ ବି ବୁଝାଏ, ଶିକ୍ଷୟିତ୍ରୀଙ୍କୁ ମଧ୍ୟ ବୁଝାଏ। ନଟ୍ର ବ୍ୟବହାର କଲେ ଆର୍ ପରେ ନଟ୍ର ବ୍ୟବହାର ହେବ। They are not teachers. ସେମାନେ ଶିକ୍ଷକ ନୁହନ୍ତି। He has a cow. ତାର ଗୋଟେ ଗାଈ ଅଛି। ନଟ୍ର ବ୍ୟବହାର କଲେ ହ୍ୟାଜ୍ ପରେ not ହେବ। He has not a cow. ତାର ଗୋଟେ ଗାଈ ନାହିଁ। They have a football. ସେମାନଙ୍କର ଗୋଟେ ଫୁଟବଲ ଅଛି। ନଟ୍ର ବ୍ୟବହାର କଲେ have ପରେ not ହେବ। They have not a football. ସେମାନଙ୍କର ଗୋଟେ ଫୁଟବଲ ନାହିଁ। ଏହିପରି ପିଲାମାନଙ୍କୁ ବୁଝେଇବେ ଏବଂ କହିବେ is ପରେ ନଟ୍ର ବ୍ୟବହାର ହେବ, ଏମ୍ ପରେ ନଟ୍ର ବ୍ୟବହାର ହେବ, ଆର୍ ପରେ ନଟ୍ର ବ୍ୟବହାର ହେବ, ହ୍ୟାଜ୍ ପରେ ନଟ୍ର ବ୍ୟବହାର ହେବ ଆଉ have ପରେ ନଟ୍ର ବ୍ୟବହାର ହେବ। ଠିକ୍ ଅଛି। ଏଣୁ ନେଗେଟିଭ ଯେତେବେଳେ କରିବା ପାଇଁ କହିଥିବ, ଆମେ ନଟ୍ର ବ୍ୟବହାର କରିବା। ତାପରେ ଆସିବେ ଏକ୍ସରସାଇଜ 2। ଏକ୍ସରସାଇଜ 2ରେ ଦୁଇଟା ୱାର୍କ ଆସିବ, ଗୋଟିଏ କ୍ଲାସ୍ ୱାର୍କ ଆଉ ଗୋଟେ ହୋମ୍ ୱାର୍କ। ସେମ୍ ପ୍ୟାଟର୍ନ ରହିବ। ନମ୍ବର 1 ଦେଖନ୍ତୁ, ଚେଞ୍ଜ ଇଣ୍ଟୁ ନେଗେଟିଭ। ନେଗେଟିଭରେ ପ୍ରକାଶ କର, ଅର୍ଥାତ୍ ପିଲାମାନଙ୍କୁ କହିବେ ଆମେ not ଲଗେଇବା, ତାହେଲେ ସେଇଟା ନେଗେଟିଭ ହେଇଯିବ। ଏଣୁ ପିଲାମାନଙ୍କୁ ପୁଣି ଥରେ କହିଦେବେ ଯେ is, M, R, have ଆଉ ହ୍ୟାଜ୍ ପରେ ନଟ୍ର ବ୍ୟବହାର ହୋଇଥାଏ। ଦେଖନ୍ତୁ, This is a book. Is ପରେ not ଲାଗିବ, ଏଣୁ ହେଇଯିବ This is not a book. ଏହା ଗୋଟିଏ ବହି, ଏହା ଗୋଟିଏ ବହି ନୁହେଁ।
ସେପରି That is a chair. ତାହା ଗୋଟେ ଚୌକି। Not ଲଗେଇଲେ is ପରେ not ଲଗେଇବା। That is not a chair. ତାହା ଗୋଟେ ଚୌକି ନୁହେଁ। These are my pens. ଏଗୁଡ଼ିକ ମୋର କଲମ। Not ଲଗେଇଲେ, ନେଗେଟିଭ କଲେ ଆର୍ ପରେ not ଲାଗିବ। These are not my pens. ଏଗୁଡ଼ିକ ମୋର କଲମ ନୁହେଁ। Those are your pencils. ସେଗୁଡ଼ିକ ତୁମର ପେନସିଲ୍। Not ଲଗେଇଲେ ଆର୍ ପରେ not ଲାଗିବ। Those are not your pencils. ତାପରେ ଦେଖନ୍ତୁ, My bag is red. ମୋର ବ୍ୟାଗ୍ଟି ଲାଲ ଅଟେ। Not ଲଗେଇଲେ is ପରେ not ଲାଗିବ। My bag is not red. ମୋର ବ୍ୟାଗ୍ଟି ଲାଲ ନୁହେଁ। Our school is an ideal school. ଆମ ବିଦ୍ୟାଳୟ ଗୋଟେ ଆଦର୍ଶ ବିଦ୍ୟାଳୟ। Not ଲଗେଇଲେ is ପରେ not ଲଗେଇବା। Our school is not an ideal school. ଆମ ବିଦ୍ୟାଳୟ ଗୋଟିଏ ଆଦର୍ଶ ବିଦ୍ୟାଳୟ ନୁହେଁ। Their village is fine. ସେମାନଙ୍କର ଗାଁଟି ଭଲ ଅଟେ। Not ଲଗେଇଲେ is ପରେ not ଲଗେଇବା। Their village is not fine. ସେମାନଙ୍କର ଗାଁଟି ଭଲ ନୁହେଁ। I have a pet dog. ମୋର ଗୋଟେ ପୋଷା କୁକୁର ଅଛି। କ'ଣ ହେଇଯିବ? I have, have ପରେ not ଲଗେଇବା। I have not a pet dog. ମୋର ଗୋଟେ ପୋଷା କୁକୁର ନାହିଁ। ତାକୁ I do not have a pet dog ମଧ୍ୟ ଲେଖିପାରିବା। ତାପରେ Sadhana is my sister. ସାଧନା ମୋର ଭଉଣୀ। Not ଲଗେଇଲେ, ନେଗେଟିଭ କଲେ is ପରେ not ଲାଗିବ। ଏଣୁ ଲେଖିବେ Sadhana is not my sister. ସାଧନା ମୋର ଭଉଣୀ ନୁହେଁ। ତାପରେ We are students. ଆମ୍ଭେମାନେ ଛାତ୍ରଛାତ୍ରୀ ଅଟୁ। Not ଲଗେଇଲେ ଆର୍ ପରେ ନଟ୍ର ବ୍ୟବହାର ହେବ। ଏଣୁ We are not students. ଆମ୍ଭେମାନେ ଛାତ୍ରଛାତ୍ରୀ ନୋହୁଁ। ତାପରେ ଦେଖନ୍ତୁ 2 ନମ୍ବର, ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ। ଇଂରାଜୀରେ ଅନୁବାଦ କର। ଏଠି ମଧ୍ୟ ନଟ୍ର ବ୍ୟବହାର ହେବ। ସବୁ ନେଗେଟିଭ ସେଣ୍ଟେନ୍ସ ଅଛି। ସେମାନେ କୃଷକ ନୁହନ୍ତି। They are not farmers. ଆର୍ ପରେ ନଟ୍ର ବ୍ୟବହାର ହେଇଛି। ଆମେ ନଟ୍ର ବ୍ୟବହାର ଶିଖାଉଛୁ ପିଲାମାନଙ୍କୁ, ଏଣୁ ସେଥିପାଇଁ ନଟ୍ରେ ଟିକେ ଗୁରୁତ୍ୱ ଦେବା। ସୀତା ତୁମ ଭଉଣୀ ନୁହେଁ। Sita is not your sister. ତୁମେ ମୋ ବାପା ନୁହଁ। You are not my father. ମୁଁ ତୁମ ଭାଇ ନୁହେଁ। I am not your brother. Cuttack ଓଡ଼ିଶାର ରାଜଧାନୀ ନୁହେଁ। Cuttack is not the capital of Odisha. ଲେଖି ସାରିଲା ପରେ ପିଲାମାନଙ୍କୁ ଟିକେ କହିବେ, ଦେଖନ୍ତୁ ପିଲାମାନେ, କେମିତି ନଟ୍ର ବ୍ୟବହାର ହେଇଛି। ଏଠି ଆର୍ ପରେ ନଟ୍ର ବ୍ୟବହାର ହେଇଛି, is ପରେ ନଟ୍ର ବ୍ୟବହାର ହେଇଛି, ଏଠି ଆର୍ ପରେ ନଟ୍ର ବ୍ୟବହାର ହେଇଛି, ଏଠି ଏମ୍ ପରେ ନଟ୍ର ବ୍ୟବହାର ହେଇଛି, ଏଠି is ପରେ ନଟ୍ର ବ୍ୟବହାର ହେଇଛି। ପୁଣି ଥରେ ପିଲାମାନଙ୍କୁ କହିଦେବେ ଯେ is, M, R, has ଆଉ have ପରେ ନଟ୍ର ବ୍ୟବହାର ହୋଇଥାଏ। ତାପରେ ଦେଖନ୍ତୁ ଏକ୍ସରସାଇଜ 2, ସେଇ ଲେସନ୍ 2ର। ସେଟା କ୍ଲାସ୍ ୱାର୍କ ଥିଲା, ଏଇଟା ହେଉଛି ହୋମୱାର୍କ। ପୁଣି ସେଇ same number 1, change into negative. Negative ଅର୍ଥାତ୍ ତାକୁ ଆମେ not ଲଗେଇକି ସେଣ୍ଟେନ୍ସକୁ ଲେଖିବା। This is a football. ଏହା ଗୋଟେ ଫୁଟବଲ। This is, is ପରେ ନଟ୍ର ବ୍ୟବହାର କରିବା। This is not a football. That is a car. ତାହା ଗୋଟିଏ car. That is not a car. ତାହା ଗୋଟେ କାର୍ ନୁହେଁ। These are my cat. ଏଗୁଡ଼ିକ, ଏଠି କ୍ୟାଟ୍ସ ହବ ପିଲାମାନେ, ବହିରେ ଭୁଲ ଅଛି ହେଲା। These are my cats. ଏଗୁଡ଼ିକ ମୋର ବିରାଡ଼ି। These are not my cats. ଏଗୁଡ଼ିକ ମୋର ବିରାଡ଼ି ନୁହନ୍ତି ବା ନୁହେଁ। Those are your pens. ସେଗୁଡ଼ିକ ତୁମର କଲମ। Not ଲଗେଇଲେ ଆର୍ ପରେ not ଲଗେଇବା। Those are not your pens. ସେଗୁଡ଼ିକ ତୁମର କଲମ ନୁହେଁ। My bag is green. ମୋର ବ୍ୟାଗ୍ଟି ସବୁଜ। Not ଲଗେଇଲେ is ପରେ not ଲାଗିବ। My bag is not green. ମୋର ବ୍ୟାଗ୍ଟି ସବୁଜ ନୁହେଁ। ତାପରେ ଦେଖନ୍ତୁ, Our school is an ideal home. Home ଦେଇଦେଇଛି ବହିରେ, କିନ୍ତୁ ସ୍କୁଲ ଦେବା କଥା। ଠିକ୍ ଅଛି। ଲେଖିଲେ କେମିତି ବା not ଲଗେଇଲେ is ପରେ not ଲଗେଇବା। Our school is not an ideal school. Their school is fine. ସେମାନଙ୍କ ବିଦ୍ୟାଳୟ ଭଲ। Not ଲଗେଇଲେ is ପରେ not ଲଗେଇବା। Their school is not fine. Have a pet goat. ମୋର ଗୋଟିଏ ପୋଷା ଛେଳି ଅଛି। Not ଲଗେଇଲେ have ପରେ not ଲଗେଇବା। I have not a pet goat. ୟାକୁ ଆଉ ଗୋଟେ ପ୍ରକାରେ ମଧ୍ୟ ଆମେ ଲେଖିପାରିବା।
I do not have a pet goat. କିନ୍ତୁ ଏଇଟା ସୁବିଧା ଅଛି କ୍ଲାସ୍ 2 ପିଲାଙ୍କ ପାଇଁ। Sadhana is my daughter. ସାଧନା ମୋର ଝିଅ। Not ଲଗେଇଲେ, is ପରେ not ଲଗେଇବା। Sadhana is not my daughter. ସାଧନା ମୋର ଝିଅ ନୁହେଁ। We are teachers. ଆମ୍ଭେମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଟୁ। Not ଲଗେଇଲେ ଆର୍ ପରେ ନଟ୍ର ବ୍ୟବହାର ହେବ। We are not teachers. ଆମ୍ଭେମାନେ ଶିକ୍ଷକ ଶିକ୍ଷୟିତ୍ରୀ ନୋହୁଁ। ତାପରେ ଦେଖନ୍ତୁ ନମ୍ବର 2, ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ। ଇଂରାଜୀରେ ଅନୁବାଦ କର। ସେମାନେ ଶିକ୍ଷକ ନୁହନ୍ତି। They are not teachers. Hari ତୁମ ଭାଇ ନୁହେଁ। Hari is not your brother. ତୁମେ ମୋ ଭଉଣୀ ନୁହଁ। You are not my sister. ସେ ତୁମ ଭାଇ ନୁହଁ। He is not your brother. Bhadrak ଓଡ଼ିଶାର ରାଜଧାନୀ ନୁହେଁ। Bhadrak is not the capital of Odisha. ଠିକ୍ ଅଛି, ଏପରି ଲେଖିଦେବେ ଏବଂ ପିଲାମାନଙ୍କୁ ପୁଣି ଥରେ କହିବେ ଯେ ପିଲାମାନେ, ଏଠାରେ ଆମେ ଦେଖିବା ଯେ is, am, are, has, have ପରେ ନଟ୍ର ବ୍ୟବହାର ହେଇଥାଏ। ଦେଖିବା ଫାଷ୍ଟ କ'ଣ, ଆର୍ ପରେ ନଟ୍ର ବ୍ୟବହାର ହେଇଛି, ତାପରେ is ପରେ ନଟ୍ର ବ୍ୟବହାର ହେଇଛି, ଆର୍ ପରେ ନଟ୍ର ବ୍ୟବହାର ହେଇଛି, is ପରେ ନଟ୍ର ବ୍ୟବହାର ହେଇଛି, is ପରେ ନଟ୍ର ବ୍ୟବହାର ହେଇଛି। ଏଣୁ ଆମେ ସବୁବେଳେ ଯଦି ଆମକୁ ନେଗେଟିଭ୍ କରିବା ପାଇଁ କହିବ, is, M, R, has ଆଉ ଯେଉଁ have ଯଦି ଥିବ ସେଣ୍ଟେନ୍ସରେ, ବାକ୍ୟରେ, ତାହେଲେ ତାପରେ ଆମେ ନଟ୍ର ବ୍ୟବହାର କରିବା। ଆଲୋଚନା କରୁଥିଲେ କ୍ଲାସ୍ 2ର ଇଂଲିଶ ଲେସନ୍ 2। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଉ ଏପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରିଓମ।